ପାର୍ବତୀ ଗୋ। ପାର୍ବତୀ ବୋଲନ୍ତି ସେ ତ କି କଥା ବୁଝିବ, ସେ ବୁଝିବ। ଜାଣିଥିଲେ କହିବି ମୁଁ ତହିଁର ସମ୍ବାଦ ସ୍ଥିର କରି।
ମୁଁ କହୁଛି ଶୁଣ। ଏ ବଳଦ ଗୋଟାଏ ଜଣେ କରି ଆରୋହଣ ଆରୋହଣ। ତାଣ୍ଡବ ନୃତ୍ୟକୁ କରେ ଦେଖିଛ ଆପଣ ମୋ ଆଗରେ। ଦେଖିଥିଲେ କହ କହ ବାରେ ମୋ ଆଗରେ।
ପାର୍ବତୀ ବୋଲନ୍ତି ଜଣେ ଦେଖିବ ନାଟୁଆ, ସେ ନାଟୁଆ।
କୋପ କର ମେଲେ କରେ ଠିଆ ନୃତ୍ୟ କରି।
ସେ ବସି କରେ ଧରି ନୃତ୍ୟ କରି।
ଲକ୍ଷ୍ମୀ ପାର୍ବତୀଙ୍କର ସାକ୍ଷାତ କରିବାକୁ ଆସିଲେ, କିନ୍ତୁ ସେ ଡେରି ହେଲା ଗଲେ ଟିକେ ବୁଝି ଆସିବେ।
ଲକ୍ଷ୍ମୀ ପାର୍ବତୀଙ୍କ ବୁଝି
ଶୀଘ୍ର ବୁଝିଦେବ।
ନାରାୟଣ ନାରାୟଣ ନାରାୟଣ। ମା ପାର୍ବତୀ ଜୁହାର ହେଉଛି। ସଭା ମଧ୍ୟରେ ବିରାଜମାନ କାହିଁକି ମା?
ଲକ୍ଷ୍ମୀ ମୋ ସହିତ ସାକ୍ଷାତ କରିବାକୁ
ତାହେଲେ ଲକ୍ଷ୍ମୀ ଆପଣଙ୍କ ଭିତରେ ପଦେ ଆରମ୍ଭ କରିଛନ୍ତି। ନାରାୟଣ ନାରାୟଣ ନାରାୟଣ। ମା ଲକ୍ଷ୍ମୀ ଏଠି ଜୁହାର ହେଉଛି। ଆପଣ ଏଇ ସଭା ମଧ୍ୟରେ ବିରାଜମାନ କାହିଁକି?
ମୁଁ ପାର୍ବତୀଙ୍କ ସାକ୍ଷାତ ହେବା ପାଇଁ ହେଲେ ସେ ମୋ ସହିତ କଜିଆ କରିପାରୁଛନ୍ତି।
ତାହେଲେ ସେ ଆପଣଙ୍କ ସହିତ କଜିଆ ଆରମ୍ଭ କରିଛନ୍ତି। ତାହେଲେ ପ୍ରଶ୍ନ କିଏ କରିଛି, କିଏ ଉତ୍ତର ଦେବ?
ଯେ ପ୍ରଶ୍ନ କରିଛନ୍ତି ମୁଁ ଉତ୍ତର ଦେବି।
ତାହେଲେ ଆପଣ ଦେବେ ତ? ଦିଅନ୍ତୁ।
ଏ କହନ୍ତି କମଳା ସେ ତ ଅଟନ୍ତି ଲଙ୍ଗଳା, ସେ ଲଙ୍ଗଳା ଗୋ। ବାଟେ ଯାଇଛନ୍ତି ଦେଖିଛ କି ଡୋଳା ମୋ ଆଗରେ ଲୋ। ଦେଖିଥିଲେ କହ କହ ବାରେ ମୋ ଆଗରେ।
ମା ପାର୍ବତୀ, କେତେ ବଡ଼ ଅପମାନ କଥା କହିଲେ ତ?
ମୋ ସ୍ୱାମୀକୁ ଅପମାନ କରୁଛି, ମୁଁ ଛାଡ଼ିଦେବି?
ନାଇଁ ନାଇଁ, ଛାଡ଼ିବ କେମିତି?
ତାହେଲେ କହନ୍ତୁ।
ହଁ।
ଏ ପାର୍ବତୀ ବୋଲନ୍ତି ଜଣେ କରିବାରେ ପୁଣା ଆଗ ପୁଣା। ଭିକ୍ଷା ମାଗୁଥିଲେ ଲୋକେ କହନ୍ତି ଏ ସନା ମୁଁ ଶୁଣିଛି ଗୋ। କଥା ମୁଁ ତ ଆଗେ କହୁଛି, ମୁଁ ଶୁଣିଛି ଗୋ।
ନାରାୟଣ ନାରାୟଣ ନାରାୟଣ। ମା ଲକ୍ଷ୍ମୀ, ଆପଣ ଭିକ୍ଷା ମାଗିବା କଥା କହିଲେ ତ? ସେଇଟା ସେ ସାଙ୍ଗେ ସାଙ୍ଗେ ଉତ୍ତର କରିବେ।
ତାଙ୍କର ବୋଧେ ମନ ନାହିଁ, ତାଙ୍କୁ କହିଲେ ନିଜେ ଅନେଇବେ।
ହଁ।
ତାହେଲେ କହିବା।
କହିଲ।
ଏ ଲକ୍ଷ୍ମୀ କହୁଛନ୍ତି ଏବେ ଶୁଣ ମୋ ବଚନ, ମୋ ବଚନ। ଚାଲ କରେ ଧରି ଅଛନ୍ତି ଯେ ଫୁଲ ଯୋଗୀ ବେଶେ ଗୋ। ଭିକ୍ଷା ମାଗେ ବୁଲି ଗ୍ରାମ ଦେଶେ ଯୋଗୀ ବେଶେ ଗୋ।
ମା ପାର୍ବତୀ, ଭିକ୍ଷା ମାଗିବା କଥା କହିଲା ଆପଣ ସାଙ୍ଗେ ସାଙ୍ଗେ ନାଇଁ ନାଇଁ, କାହିଁ ଛାଡ଼ିବେ?
ହେଲେ ମୁଁ କଣ ଛାଡ଼ିଦେବି କଣ? ମୋ ସାଥିରେ ଟିକେ କରିବାକୁ ପଡ଼ିବ ନା।
ସେ ମତେ କିଛି ନ ମିଳିଲା, ମୁଁ କାହିଁ କରିବି? ଦେବେ ତ? ତାହେଲେ କହିବି ଆଉ। ହଁ।
ପାର୍ବତୀ ବୋଲନ୍ତି, ଶୁଣ ଶୁଣ ମୋ ସମ୍ବାଦ, ମୋ ସମ୍ବାଦ।
ନାରାୟଣ ନାରାୟଣ ନାରାୟଣ। ମା ଲକ୍ଷ୍ମୀ, ସମସ୍ତଙ୍କ ବସ୍ତ୍ର ଯୋଗ୍ୟ ଜାଣଙ୍କର ଚୋର ବୋଲି ସାବ୍ୟସ୍ତ କଲେ।
ତାହେଲେ ମୁଁ କଣ ଛାଡ଼ିବି ନା କଣ?
ନାଇଁ ନାଇଁ, କାହିଁ ଛାଡ଼ିବେ, କହିବେ ନା।
ଲକ୍ଷ୍ମୀ କହୁଛନ୍ତି ଏବେ ଶୁଣ ମୋ ବଚନ, ମୋ ବଚନ।
ମା ପାର୍ବତୀ ପାର୍ଚି କରିକି କହିଲେ।
ସେ କହିଲେ ନା ଆପଣ କହୁଛନ୍ତି?
ମା, ମୁଁ କାହିଁ କହିବି, ସିଏ କହିଲେ ନା। ନା ନା, ମୁଁ କହିନି, ସିଏ କହିଲା ମୁଁ କହୁଛି।
ତାହେଲେ କହୁଛି।
ହଁ।
ଏ ପାର୍ବତୀ ବୋଲନ୍ତି, ସଖୀ ଏହୁ ଆନରସ ଆନରସ। ପର ଭାବେ ପୃଥିବୀ ଦତେ ଧରି ତୋଷ ଦେଖ ଯାଇ। ଚଢୁଥିବେ ବନରେ ରହି ଦେଖ ଯାଇ।
ନାରାୟଣ ନାରାୟଣ ନାରାୟଣ। ମା ଲକ୍ଷ୍ମୀ, ଆପଣ ପାରିବେନି ବୋଧେ?
ପାରିବେନି।
ପାରିବେ ଟି?
ତାଙ୍କର ପୁଅ ଗୋଟେ ଜନ୍ମ ପକେଇଦବା।
ପକେଇ ଦିଅନ୍ତୁ।
ତାହେଲେ କହୁଛି।
ହଁ।
ପୁଅ ଗୋଟେ ଜନ୍ମ ମିଶୁ ଛଅ ଗୋଟି ମୁଣ୍ଡ, ଆଗ ମୁଣ୍ଡ। ପୋତା ପୁଅର ଝୁଲୁଛି ଆଜି ରୁଣ୍ଡ, ମୁଁ ଦେଖିଛି। କଥା ମୁଁ ତ ଆଗେ କହୁଛି, ମୁଁ ଶୁଣିଛି।
ମା ପାର୍ବତୀ, ଗୋଟେ ପୁଅ ଜନ୍ମ କରିଛନ୍ତି ଯେ ତାର ଗୋଟେ ଛଅଟା ମୁଣ୍ଡ, ଆଉ ଗୋଟେ ପୁଅ ଜନ୍ମ କରିଛନ୍ତି, ତାର ହାତୀ ଭଳିଆ ଶୁଣ୍ଢ।
ମହର୍ଷି, ସେ ଅଲାଜୁକ ମହର୍ଷି ନା ରାଜପିଲା?
ତାରି ଘରେ ବସିଥିଲେ କଥା କହୁନାହାନ୍ତି।
ତାରି ଘରେ ନୁହଁ, ଆଉ ଗୋଟେ ଭଲ କଥାଟେ କହୁଛି।
ଦେଖି କହିଲେ।
ବାପ ତ ବରୁଣ ଶିଶୁପାଳ ମରିଥିଲା ମରିଥିଲା।
ନାରାୟଣ ନାରାୟଣ। ମା ଲକ୍ଷ୍ମୀ, ବୋପାଙ୍କ କଥା କହିଲେ।
ତାଙ୍କ ବୋପା କଥା ବୋଧେ ତାଙ୍କର ମନେ ମନେ ପକେଇ।
ମନେ ପକେଇ ଟିକେ। ହଁ।
ବାପ ତୋର ଯଜ୍ଞ କଲା ନ ଦେଲା ବରଣ ସେ ବରଣ। ଆବରଣେ ଯାଇ ତୁ ତ ହରାଇଲୁ ପ୍ରାଣ, ମୁଁ ଦେଖିଛି। ମୁଁ ତ ଆଗେ କହୁଛି, ମୁଁ ଶୁଣିଛି।
ମା ପାର୍ବତୀ, ଆପଣ ବାପାଙ୍କ କଥା କହିଲେ ତ ସେ ସାଙ୍ଗେ ସାଙ୍ଗେ ବାପାଙ୍କ କଥା ମନେ ପକେଇଲେ। 12 ବର୍ଷ ତାଙ୍କ ଘଇତା ଛାଡ଼ିଥିଲା, ଏ କଥା କହୁନାହାନ୍ତି।
ତାହେଲେ କହୁଛି।
ହଁ।
12 ବର୍ଷ ଯାଏ ତତେ ଘଇତା ଛାଡ଼ିଲା, ସେ ଛାଡ଼ିଲା। ତୋ ମୁହଁକୁ ତ ଲଜ୍ଜା ନ ଆସିଲା, ପୁଣି ଗଲୁ। ପାଣ ସବୁ ଏକା କଲୁ, ପୁଣି ଗଲୁ।
କିଛି ନ ମିଳିଲେ କେମିତି ଆଉ ତାହେଲେ କହିଲେ ଆଉ କଣ?
ଚାରି ଭରି ସୁନା ଦେବି। ତାହେଲେ କୁହ।
ହଁ, କହିଲେ ଆଉ।
ଶ୍ମଶାନ ଭୂଇଁରେ ଯେବେ କରିଥିଲୁ ବାସ, ଆଲୋ ବାସ। ଭୂତ ପିଶାଚଙ୍କ ମେଳେ ହୋଇଲୁ ବିନାଶ, ମୁଁ ଦେଖିଛି। କଥା ମୁଁ ତ ଆଗେ କହୁଛି, ମୁଁ ଦେଖିଛି।
ମା ପାର୍ବତୀ, ଇଏ କଥା ଉପରେ କହିସାରିଲେଣି ଆଉ କଣ? ପୁରା ଦବେଇକି କହିବେ ନା।
ହାଡ଼ି ଘରେ ଖାଉ ଲକି, ପାଣ ଘରେ ଖାଉ, ଆଗ ଖାଉ। ନାରାୟଣ କରି ବଡ଼ ଦେଉଳକୁ ଯାଉ, ମୁଁ ଦେଖିଛି। କଥା ମୁଁ ତ ଆଗେ କହୁଛି, ମୁଁ ଦେଖିଛି।
ନାରାୟଣ, ନାରାୟଣ। ମା ଲକ୍ଷ୍ମୀ, ଆପଣ ହାଡ଼ି ଘରେ ଖାଉଥିଲେ, ପାଣ ଘରେ ଖାଉଥିଲେ, ସେ କଥା କହିଲେ।
ଏଟା ଅଣ୍ଡିରା ଚଣ୍ଡିଟା।
ହଁ।
ତାହେଲେ ପାରିହବ ନାହିଁ।
ଦେଖି ଦେଖି କହିଲେ।
ଆଉ ଗୋଟେ କଥା କହୁଛି।
ହଁ, କହିଲେ।
ଅଣ୍ଡିରା ଚଣ୍ଡୀ ସ୍ୱଭାବ ଦେଖି ତୋର ବାପ, ତୋର ବାପ। ନାମ ବଦଳେ ଦେଲେ କାଲି ରୂପ, ତୁ ଚଣ୍ଡିକା ଲୋ। ଚଣ୍ଡ ସବୁ କଲୁ ଏକା, ତୁ ଚଣ୍ଡିକା ଲୋ।
ମା ପାର୍ବତୀ, ଇଏ ବେଳକୁ ବେଳ ଅଧିକା କହିଲେ।
ଏଥର ଗୋଟେ ଥର କହୁଛି, ଏଥର ଡାକିଦିଅ।
ହଁ, କଣ କହିଲେ? ଯମୁନା କୂଳ କଥା। ହଁ।
ଆଲୋ, ଯମୁନା କୂଳରେ ଦିନେ ବୁଲୁଥିଲା ସେହି, ଆଗ ସେହି। ଗୋପପୁରୁ ଚୋରି କରି ଖାଉଥିଲା ଦହି, ମୁଁ ଦେଖିଛି ଗୋ। ସେ କଥା ମୁଁ ତ ଆଗେ କହୁଛି, ମୁଁ ଦେଖିଛି ଗୋ।
ନାରାୟଣ, ନାରାୟଣ। ମା ଲକ୍ଷ୍ମୀ, ଆପଣ ତାଙ୍କ ଭିତରେ ପାରିବେନି କାହିଁ ଲାଗିଛନ୍ତି କହିଲେ?
ସେ କଞ୍ଚା କାଣି ପାରିହବ।
ପାରି ହବନି ନା, ଚରଣ ବସି ଯାଆନ୍ତୁ।
ଉମାଙ୍କୁ ଶ୍ରୀକୃଷ୍ଣ